ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ। ମୁଇଁ ଜ୍ୟୋତି ସାହୁ। ଆଉ ଯେନ୍ ମାନେ ବି ଲାଇକ୍, ସେୟାର, ସବସ୍କ୍ରାଇବ୍ ନି କରବାର୍, ସେମାନେ ବି ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କର। ଆଉ ମୁଇଁ କେଲ୍ ଯେନ୍ ସବ୍ୟସାଚୀ ବ୍ଲାଉଜ୍ କଟିଂ କରିଥିଲି, ସେଟା ତ ମୁଇଁ ଜାନୁଛେ, ବୁଝି ନି ପାରୁଥିବ। କାଁଜେ ବୁଝି ନି ପାରୁଥିବ? ବ୍ଲାକ୍ ଆଣ୍ଡ ହ୍ୱାଇଟ୍ର ପେପର ହେ, ସେଥିର୍ଲାଗି ବୁଝି ନି ପାରୁଥିବ। ସେଥିର୍ଲାଗି ମୁଇଁ ଫେର୍ ଆଉ ଥରେ ଫେର୍ ବୁଝେଇ ନେମି, କପଡ଼ା କଟିଂ କରମି ଆଉ ଫେର୍ ଷ୍ଟିଚିଂ କରମି। ଷ୍ଟିଚିଂ କଲେ କାଣା ତୁମେ ଜାନିପାରବ କି ଏଇଟା ଏନ୍ତା କଟିଂ ହେଇଛେ, ତ ଏଇଟା ଦିଦି ଏନ୍ତା ଷ୍ଟିଚିଂ କରୁଛନ୍। ତ ଆମେ ସେଟାକେ ଷ୍ଟିଚିଂ ମାଧ୍ୟମରେ ବୁଝାମି ସେଟା ମୁଇଁ। ଆଉ ଦେଖ, କପଡ଼ା କେନ୍ ଲଙ୍ଗ ଲଙ୍ଗ ଭିଡ଼ିଓ ହେଇଯିବା, ସେଥିର୍ଲାଗି ମୁଇଁ କଟିଂ ନି କରି, ତ ସେ କପଡ଼ାକେ ମୁଇଁ ରଖିଛେଁ। ଏଚ୍ ମୁଇଁ କଟିଂ କରମି, ତ ସେଟାକେ ତୁମେ ବୁଝିପାରବ। ଆଉ ଏଇଟା ମୁଇଁ ଯେନ୍ କପଡ଼ା ରଖିଛେଁ ପାଇପିନ୍ ଲାଗି, ପାଇପିନ୍ ଲଗେଇକିରି ଆମେ ଫ୍ରଣ୍ଟ ସାଇଡ୍ ସବ୍ୟସାଚୀ ଆମେ ବନାମା। ସବ୍ୟସାଚୀ ବ୍ଲାଉଜ୍ କେନ୍ତା ବନା ହେସି, ମାନେ ଆମେ କଟିଂ କର୍ମା ଆଉ ସେତି ଆମେ ପାଇପିନ୍ ଲଗାମା ବେଲେ ସେଟା ତୁମେ ଦେଖିକିରି ବି ତୁମର ସମସ୍ତି ଆସବା। ମୁଇଁ ଜାନୁଛେ କେଲ୍ ମାନେ ପେପର ଲାଗି ମାନେ ନି ପତା ଚଲୁଥାଇ କି ନି ଜଣା ପଡୁଥାଇ କି ସେଟା ଏନ୍ତା କଟିଂ ଏ ବୋଲିକିରି। ମତେ ବହୁତ ଖରାପ ଲାଗଲା ସେଟା ପେପର ଲାଗି ବୋଲି। ତ ଚାଲ ଆମେ କଟିଂ କେ କର୍ମା ଆଜକା। ଆଉ ସବୁ ଯୋଡ଼ିକିରି ରହିତ। ଆମ ସମ୍ବଲପୁରୀ ଭିଡ଼ିଓ କେନ୍ତା ଲାଗୁଛେ ମତେ ବତାବ। ଆଉ ଖରାପ ଲାଗୁଛେ କି ବେଲେ ବି ବତାବ, ଭଲ ଲାଗୁଛେ ବେଲେ ବି ବତାବ। ଚାଲ ଆମେ କଟିଂ କର୍ମା। ଚାଲ, ମୁଇଁ ଏଦେ ଅସ୍ତର ଗୋଟେ ନେଇଛେ। ଅସ୍ତର ଥି ଆମେ ପହିଲା କଟିଂ କର୍ମା। କାଁଜେ କି ଦେଖ, ମୁଇଁ ବ୍ୟାକ୍ ସାଇଡ୍ କର୍ମି ବେଲେ ଲମ୍ବା ଭିଡ଼ିଓ ହେଇଯିବା, ସେଥିର୍ଲାଗି ମୁଇଁ ଫ୍ରଣ୍ଟ ସାଇଡ୍ କର୍ମି। ତ ଆମେ କଟିଂ କର୍ମା। ଚାଲ, ଫ୍ରଣ୍ଟ ସାଇଡ୍ର। ଆଉ ବ୍ୟାକ୍ ସାଇଡ୍ ତ ଆମର ହେନ୍ତା ପ୍ରାୟ ଯେନ୍ତା ପଛଆଡ଼ଟା ରହିସି ହେନ୍ତା ହିଁ ରହିବା। ଆମେ ଫ୍ରଣ୍ଟ ସାଇଡ୍ କେ କଟିଂ କର୍ମା, ତବ ଜାନିପାରବ ସବ୍ୟସାଚୀ ବାଲା। ତ ଦେଖ, ମୁଇଁ ଏଇଟା କାଲି କଟିଂ ଯେନ୍ କରିଥିନି, ଲମ୍ବା ଭିଡ଼ିଓ ହେଇଯିବା ବୋଲି କପଡ଼ା କଟିଂ ନି କରି, ଆଜ କଟିଂ କର୍ମି ଏଟାକେ। ତ ଏଇଟା ବି ଯେନ୍ ଏଇଟା ଆମେ କେଲ୍ ଦେଖାଲି ତୁମକୁ, ଏଥି ଡାଇଗ୍ରାମ କାଟିକରି। ତ ଏଇଟା ଦେଖ, ଏଇଟା ବି ତୁମକୁ ସମସ୍ତେ ନେଉଥିବା କି ଏଇଟା କେନ୍ତା କାଣା ବୋଲିକିରି। ଲେକିନ ଆମେ ଚାଲ କଟିଂ କର୍ମା, କଟିଂରେ ଆମେ ଷ୍ଟିଚିଂ କର୍ମା। ଦେଖ, ଏଇଟା ମାନେ ସାମନାର ଫ୍ରଣ୍ଟ ସାଇଡ୍ର ଆମର ତିନିଟା ରହିବା କଟିଂରେ। ଦେଖ, ଏଇଟା ଏନ୍ତା ରହିବା। ଏଇଟା ଏନ୍ତା ରହିକିରି ଏଇଟା ଆମର ଏନ୍ତା ସିଲେଇ ଯିବା ଏଇଟା, ତାପରେ ଏଇଟା ତଲେ ରହିବା। ତ ଚାଲ ଆମେ ଏଥିର ହିସାବେ ଆମେ କଟିଂ କର୍ମା। କେନ୍ତା କଟିଂ କରାଯାଏସି ଦେଖ। ଆମେ ପେପର କେ କଟିଂ କରନା ତ ଗୋଟେ ଗୋଟେ ଫୋଲ୍ଡରେ ଆମେ ପେପର କଟିଂ ଫର୍ମା ବନାନା। ଆମେ ଯିଏ ବି କଟିଂ କରବ, ଗୋଟେ ମାନେ ଗୋଟେ ପୋଲ ଥି ଆମର କଟିଂ କରବ। ଆଉ କପଡ଼ା କଟିଂ କର୍ମା ବୋଲେ ଆମେ ଦୁଇ ଫୋଲ୍ଡରେ କର୍ମା କପଡ଼ା କଟିଂ। ତ ଚାଲ ଆମେ କଟିଂ କର୍ମା। ଆମର ହେଟା ବ୍ୟାକ୍ ସାଇଡ୍ ବନବା ଆଉ ହାତ ବନବା। ତ ଚାଲ ଆମେ କଟିଂ କର୍ମା। ଯେତ୍କି ବି ଆମର କପଡ଼ା ହେବା, ଆମେ ବାକି ଫାଲତୁ ୱେଷ୍ଟ ନାଇଁ କରୁ, କପଡ଼ା ନି ଫିକୁ। ତ ଆମକୁ ଆଗକେ ଆମର ବ୍ୟାକ୍ ସାଇଡ୍ ବନାବାର ଅଛି, ଅସ୍ତିନ ବନାବାର ଅଛି। ଯେତ୍କି ଆମର କାମ ଲାଗବା, ଆମେ ସେତ୍କିରେ ଆମେ କଟିଂ କର୍ମା। ଆଉ ମୁଇଁ ତୁମକୁ ପୁରା ବହୁତ ସରଳରେ ମୁଇଁ ବୁଝଉଛେ, ପୁରା ଶିଖି ପାରବ ବୋଲି। ଦେଖ, ଏଇଟା ଯଦି ଆମେ ଏଇଟାକେ ସାମନେ ହୁପ୍ ନି ବନାମା ବେଲେ ଇଆଡ଼େ ଆମେ ରଖିକିରି କଟିଂ କର୍ମା। କାହିଁକି ସାମନେ ହୁପ୍ କର୍ମା ବେଲେ କଟିଂ ନି ବନାଲେ ଆମେ ପଛ ଆଡ଼େ ହୁପ୍ ବନାମା ବେଲେ କାହିଁକି ଇ କଟିଂ କେନେ କରୁ ଆଉ ଇ କଟିଂ କର୍ମା। ପଛ ଆଡ଼େ ଯଦି ହୁପ୍ ଲଗାମା ବେଲେ ଇ କଟିଂରେ ରହିବା ଏଇଟା। ଆଉ ଫ୍ରଣ୍ଟ ସାଇଡ୍ ଯଦି ଆମର ହୁପ୍ ଲାଗ୍ବା ବେଲେ ଇ କଟିଂରେ ଲାଗ୍ବା, କାହିଁକି ଏଇଟା କଟ୍ ରହିବା। ତ ଆମେ ଚାଲ ଫ୍ରଣ୍ଟ ସାଇଡ୍ର କଟିଂ କର୍ମା ଇ ହୁକ୍ ବାଲା। ତ ଚାଲ ଆମେ ଏନ୍ତା କଟିଂ କର୍ମା। ଏଇଟା ବି ବହୁତ ଗଡ଼ବଡ଼ ହେସି ବହୁତ ଲୋକ। ତ ଚାଲ ମୁଇଁ ସେଥିର ହିସାବେ ଏଦେ ଚକ୍ରେ ମୁଇଁ ଗାର ଘିଚି ଦଉଛେଁ, ସେଥିର ହିସାବେ ମୁଇଁ କଟିଂ କରମି। ଏଇଟା ତ ପୁରା ମେନ୍ ଫର୍ମା ଏ ଆମର, ଯେନ୍ତା କି ଏକ୍ସଟ୍ରା ଆମେ ସିଲେଇ ଲାଗି ରଖିକିରି କଟିଂ କରିଛୁ ଏଟାକେ। ଦେଖ, ଏନ୍ତା ସେପ୍ କରିନେମା ଏଟାକେ। ଚલો, ଏଇଟା ସେପ୍ ହେଇଗଲା ଗୋଟେ। ତାପରେ ଏଇଟା କର୍ମା, ମାନେ ଷ୍ଟେପ୍ ବାଇ ଷ୍ଟେପ୍ ଯିବା, ମାନେ କଟିଂ। ଆଉ ଏଇଟା ବ୍ୟାକ୍ ସାଇଡ୍ ହେବା, ଏଇଟା ଫ୍ରଣ୍ଟ ସାଇଡ୍ ହେଲା। ଚલો, ଆଉ ଇଆଡ଼େ ସିଆଡ଼େ କରି କଟିଂ ନାଇଁ କରବ। ମାନେ ଯେନ୍ଟା କି ବି ଆମେ କଟିଂ କର୍ମା, ଗୋଟେ ସାଇଡ୍ରେ କଟିଂ କର୍ମା ବେଲେ ଆମର କପଡ଼ା ବି ପୁରେଇ ପାର୍ମା। ଦେଖ, ଏଇଟା ବି ଆମେ ଏନ୍ତା ରଖିକିରି ଆମେ କଟିଂ କର୍ମା ଏଟାକେ। ଫିରି ପହିଲା ଆମେ ଚକରେ ଆମେ ସେପ୍ କରିନଉ।
ଏଇଟା ବହୁତ ବଢ଼ିଆ ସେପ୍ ହେବାର କଥା ପାନ ପତର। ଦେଖ, ହେଲା ଏଇଟା। ତାପରେ ଏଇଟା ଏଇ ସାଇଡ୍ କେ କରିନେମା, ଚକ୍ ଭାଙ୍ଗିଗଲା। ତାପରେ ଏଇଟାକେ ଆମେ ଏଇଟା କାଖ ସାଇଡ୍, ଏଇଟା ତ ଏତି କଟିଂ ହେବା ଏନ୍ତା। ଦେଖବ, ସୁତେ ଦୁଇ ସୁତ ବାଲା ବି ଚଲି ଯାସି, ବାକି ଜହ ଜହ ଦେଇଦେଲେ ନି ଚଲେ। ଏଇଟା ହେଇଗଲା ଆମର ଗୋଟେ। ଫେର୍ ଆମେ ଫେର୍ କଟିଂ କର୍ମା। ଏଇଟାକେ ଆମେ ଉରବି କଟିଂ କର୍ମା ଏନ୍ତା ତିର୍ଛା। ଏଇଟାକେ ଜରୁରୀ ଏନ୍ତା ସିଧା ନାଇଁ କରବ କେତେବେଲେ ବି, ଏଇଟାକେ ଆମେ ତିର୍ଛା କଟିଂ କର୍ମା। ଏଇଟା ବି ଆମେ ସେପ୍ ଦେମା। ଚାଲ, ବନିଗଲେ ବହୁତ ସୁନ୍ଦର ଦିଶସି। ଦେଖ, ଏଇଟା ବି ହେଇଗଲା ଆମର ଫ୍ରଣ୍ଟ ସାଇଡ୍ ପୁରା ତିନିଟା ବାହାରିଲା ଆମର ଏଇଟା। ଚାଲ, ଏଇଟାକେ ଆମେ କଟିଂ କର୍ମା। କଟିଂ କଲା ବେଲେ କେତେବେଲେ ହଡ଼ବଡ଼ି ନାଇଁ ହେବ। ଏଇଟା ପୁରା ଗୋଲେଇ ସେପ୍ ହେବାର କଥା। ଏଇଟା ଯେନ୍ତା ଗୋଲେଇ ସେପ୍ ହେଇଛି, ଏନ୍ତା ପୁରା ଗୋଲେଇ ସେପ୍ ହେବା ଆମର। ତାପରେ ଏଇଟା ତଲଟାକେ ଆମେ କଟିଂ କରିନେମା, ଦୁଇଟା ବାହାରି ଯିବା ଆମର ଦୁଇ ସାଇଡ୍ର। ଏଇଟା ହେଇଗଲା। ଏଥିର ଫର୍ମାର ଏଇଟା ବନିଗଲା। ଦେଖ ଏଦେ ଆଉ ଫର୍ମା ମାନେ ବି ଯିଏ ବି କଟିଂ କରବ ନାଇଁ ଫିକବ, ବହୁତ କାମ ଆସି ଯାସି। ଆଉ ଆମେ ଫର୍ମା ବନା ଦେଲେ ବହୁତ ଟାଇମ୍ ଲାଗି ଯାସି। ଇ ଫର୍ମାକେ ଯଦି ଆମେ ରଖିକିରି ସବ୍ୟସାଚୀ ବନାମା ବେଲେ ଟାଇମ୍ ନାଇଁ ଲାଗେ ଆମକୁ। ଏଟା ବି ଏନ୍ତା କଇଁଚି କାଟିଦେମା। ତାପରେ ଏଇଟାକେ ଆମେ ଇଆଡ଼େ ବି ଏନ୍ତା ଘୁମେଇକିରି କାଟମା। ଦେଖବ, ହଡ଼ବଡ଼ି ନାଇଁ ହେବ କପଡ଼ା କଟିଂରେ। ଦେଖ, ଏଇଟା ବି ହେଇଗଲା ଆମର। ତାପରେ ଏଇଟା କଟିଂ କର୍ମା। ତାପରେ ଏଇଟାକେ ଆମେ କର୍ମା। ଦେଖବ, ତଲ ଉପର ମାନେ ଛୋଟ ବଡ଼ ହେଇଯିବା। ଆଉ ହାତ ଥାପ ମାରିକିରି କରବ ସବୁବେଲେ। ଦେଖ, ଏଇଟା ହେଇଗଲା ଆମର ଏ ଦେ। ତାପରେ ଏଟାକେ ଆମେ ଅଲଗାମା ଆର୍ କପଡ଼ା କଟିଂ କର୍ମା। କପଡ଼ା କଟିଂ କର୍ମା ବେଲେ ବି ଆମେ ବି ଏନ୍ତା ଫୋଲ୍ଡ କର୍ମା, ସିଙ୍ଗଲ ଫୋଲ୍ଡ ନାଇଁ କରୁ, ଡବଲ ଫୋଲ୍ଡ କର୍ମା। ଯେନ୍ତା କି ଆମର ଅସ୍ତରକେ ଆମେ ଫୋଲ୍ଡ କରିଥିନା, ହେନ୍ତା ଆମେ ଏଇଟାକେ ବି ଫୋଲ୍ଡ କର୍ମା। ଦେଖ, ଏଇଟା ଆମେ ଏକ୍ସଟ୍ରା କଟିଂ କଲେ ଚଲବା, କାଁ ଯେ କପଡ଼ାକେ ଆମକୁ ଅସ୍ତର ଜୁଡ଼ବାର ଅଛି ଏଥି। ଦେଖ, ଏଇଟା ଏକ୍ସଟ୍ରା ହେଲେ ବି ଚଲବା। ଏଇଟା ଆମେ ଅସ୍ତରକେ ଜୁଡ଼ମା, ସେଥିର୍ଲାଗି ବୋଲି ମୁଇଁ ଏକ୍ସଟ୍ରା କାଟି ନଉଛେ ଏଟାକେ। ଅସ୍ତର ଜୁଡ଼ିକରି ଆମେ ଏଟାକେ ସେପ୍ କରି କଟିଂ କର୍ମା। ଚલો, ଏଟାକେ ବି କଟିଂ କରନୁ। ତାପରେ ଏଇଟା କଟିଂ କର୍ମା। ଅସ୍ତରଟା ଆମେ ଫର୍ମାୟା ବୋଲିକିରି ଆମକୁ ଲେଟ୍ ଲାଗ୍ସି କଟିଂ କେ, ଆଉ ବାକି କପଡ଼ା ଥୁଇକିରି ଆମେ କଟିଂ କର୍ମା ବେଲେ ଏଟା ବେଲ୍ ଲାଗେ ଆମକୁ, ମାନେ ଆମକୁ ତ ଏକ୍ସଟ୍ରା କଟିଂ କରବାର ଥିସି ଅସ୍ତର ଜୁଡ଼ବା ଲାଗି।
ଚલો, ଏଇଟା ବି ଏନ୍ତା ତିର୍ଛା, ଏଇଟା ବି ତିର୍ଛା ଯେନ୍ କଟିଂ କରିଛେ, ଏଇଟା ବି ଉରବି କଟ୍ରେ ତିର୍ଛା କଟିଂ କର୍ମା ଆମେ। ଏଇଟା ବି ଚାଲ ଏକ୍ସଟ୍ରା ଏନ୍ତା କଟିଂ କରିଦେଇଥିମା। ଚାଲ ଆମେ ଷ୍ଟିଚିଂ କର୍ମା। ଏଇଟା ଆମର ବ୍ୟାକ୍ ସାଇଡ୍ ଆଉ ଅସ୍ତିନ ବାହାରି ଯିବା ଏଇଟା।